ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି କେତେ, 11ଟା, 11:30ରୁ। ଆଉ କାଲି ଦେହ ଭଲ ନଥିଲା ଟିକେ, ସେଥିପାଇଁ କାଲି ଆଉ ଭିଡ଼ିଓ ଦେଇପାରିଲିନି। ଆଉ ଆଜି ପଳେଇ ଆସିଲି ରୋଷେଇ କରିବା ପାଇଁ। ସିଧା ରୋଷେଇ ଘରୁ ଷ୍ଟାର୍ଟ କରୁଛି। ଆଉ ଆଜି ଇଚ୍ଛା ହେଉଛି ଟିକେ ମାନେ ଅଣ୍ଡା ତରକାରୀ ଖାଇବାକୁ, ରାଗୁଆ ରାଗୁଆ ଅଣ୍ଡା ଝୋଳ ଆଜି ହେବ। ଆଉ ଚାଲନ୍ତୁ ସାଙ୍ଗମାନେ, କରିବା ରୋଷେଇ। ବହୁତ ଲେଟ୍ ହେଲାଣି। ଆଜି ଝିଅକୁ ଗାଧେଇ ପାଧେଇ ତାର କାମ ପୁରା ସବୁ ସାରିକିନା ତାକୁ ଶୋଇକି ଆସିଲି। ଆଉ ଏବେ ମୁଁ ପଳେଇ ଆସିଲି। ତଥାପି ଭଲ ଲାଗୁନି ଦେହଟା, କ'ଣ ଏମିତି ମାନେ ଥଣ୍ଡା ଥଣ୍ଡା ଭଳିଆ ଟାଇପ୍ର ଲାଗୁଛି, ଭଲ ଲାଗୁନି। କାଲି ସେଥିପାଇଁ ଭିଡ଼ିଓ ଦେଇପାରିଲିନି। ଆଉ ଚାଲନ୍ତୁ ସାଙ୍ଗମାନେ, ରୋଷେଇ କରିବା ରାଗୁଆ ରାଗୁଆ ଅଣ୍ଡା ଝୋଳ କୁ ଉଷୁନା ଭାତ, ନା କ'ଣ ସାଙ୍ଗମାନେ? ଚାଲନ୍ତୁ ଖାଇବା ଆଜି। ଆଜି ତ ଶୁକ୍ରବାର। ଆଉ ଚାଲନ୍ତୁ ରୋଷେଇ ଆଜି ଷ୍ଟାର୍ଟ କରିବା। ସାଙ୍ଗମାନେ, ଯେଉଁ ଭାତ ଆଗେ କରିଦେଇଛି, ଭାତ କରିକି ଅଲରେଡ଼ି ଥୋଇ ଦେଇଛି। ଦେଖନ୍ତୁ, ଭାତ ଥୋଇ ଦେଇଛି। ଆଉ ମସଲା ପାଇଁ ବି ମସଲା ବି ରେଡ଼ି କରିଦେଇଛି। ସବୁ ପିଆଜ ଫିଆଜ ସବୁ କାଟି ଦେଇଛି। ଆଉ ଏପଟରେ ଦେଖନ୍ତୁ, ଆମର ଅଣ୍ଡା ଆଳୁକୁ ସିଝେଇକି ଥୋଇଛି। ଆଉ ସେପଟ ମାନେ ସାଇଡ଼୍ ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ଶୁଭୁଥିବ, ଏଇଠି ଆମର ରୁମ୍, ମୋ ରୁମ୍ ପାଖରେ ଗୋଟେ ଯେଉଁ ମଣ୍ଡପ ଅଛି, ବର ଗୋଟେ ଆସିଛି, ବର ପ୍ରସେସନ୍ ହେଉଛି, ସେଇଥିପାଇଁ ମ୍ୟୁଜିକ୍ଟା ବାଜୁଛି, ପୁରା ନ୍ୟାଚୁରାଲ୍ ମ୍ୟୁଜିକ୍। ଆଉ ନା କ'ଣ ସାଙ୍ଗମାନେ? ଚାଲନ୍ତୁ ଯିବା, ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଅଣ୍ଡା ଝୋଳ କାହାକୁ ଭଲ ଲାଗେ? ଅଣ୍ଡା ପୁରା ଦେଶୀ ଷ୍ଟାଇଲ୍ର, ଗାଁ ଷ୍ଟାଇଲ୍ରେ ଯେଉଁ ପତଲା ପତଲା ଝୋଳକୁ କାହାକୁ ଭଲ ଲାଗେ ସାଙ୍ଗମାନେ କହିବେ। ଚାଲନ୍ତୁ ଆଜି ରୋଷେଇ କରିବା ଅଣ୍ଡା ଆଳୁ ଝୋଳ ଖାଇବା। ଆସନ୍ତୁ ସାଙ୍ଗମାନେ, ମୁଁ ରୋଷେଇ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଖାଇଲା ବେଳେ ବି ପଠେଇଦେବି। ଆଉ ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡାକୁ ପୁରା ପୁରା ବଢ଼ିଆ ରକମ ଲାଲ ଲାଲ କରିକି ଭାଜିକି ବାହାର କରିଦେଲି। ଆଉ ଅଣ୍ଡା ତରକାରୀ ତ ସମସ୍ତେ ଜାଣିଥିବେ। ଅଣ୍ଡାର ଗୋଟେ ରେସିପି କ'ଣ ମାନେ ଏଇଟା ତ ପୁରା ସିମ୍ପଲ୍, ସହଜ, ସମସ୍ତେ ଜାଣିଥିବେ କରିବା। କିନ୍ତୁ ମୁଁ ଏଭଳିଆ ହିଁ ବନାଏ। ମୁଁ ଯେମିତି ବନାଏ ଆଜି ଆପଣମାନଙ୍କୁ ଦେଖାଉଛି। ସେତିକି ତେଲ ପକେଇ ଦେଇଥିଲି, ଅଣ୍ଡା ଭାଜିକି ବାହାର କରିଦେଲି। ଏବେ ସେଥିରେ ପକେଇବା ତେଜପତ୍ର। ଆଉ ପିଆଜ। ଆଉ ମସଲାରେ ବାଟିଛି ଯେଉଁ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟମାଟୋ ଆଉ ଟିକେ ପିଆଜ, ଅଦା ରସୁଣ ଆଉ ଶୁଖିଲା ଲଙ୍କା ପକେଇନି ଆଜି। ଗୋଟେ କଞ୍ଚା ଲଙ୍କା, ସେଥିପାଇଁ ଶୁଖିଲା ଲଙ୍କା ପକେଇନି, ମନେ ନାହିଁ ପକେଇବା ପାଇଁ। ମୁଁ ଶୁଖିଲା ଲଙ୍କା ହିଁ ସବୁବେଳେ ପକେଇକିନା ମସଲା କରେ। ହେଲା, ମସଲା ସବୁ ଡାଇରେକ୍ଟ ପଡ଼ିଛି, ଖାଲି ପିଆଜ ଟିକେ ହେଇଗଲେ ଏଇଟା ପକେଇକି କଷା ହବ। ଏଇଟା ମୁଁ ଯେଉଁଟା କରୁଛି, ଯେଉଁ ଅଣ୍ଡା ମାନେ ଅଣ୍ଡା ତରକାରୀ ସମସ୍ତେ କରନ୍ତି, କେତେ କ'ଣ ଟାଇମ୍ ଲାଗୁଥିବ, ମୋର କିନ୍ତୁ 15 ମିନିଟ୍ ଭିତରେ ହେଇଯିବ। ସବୁ ମସଲା କରିଦେଇଛି, ଖାଲି ପିଆଜ ହେବ। ଅଣ୍ଡାକୁ ଟିକେ ଭାଜି ବାହାର କରିଦେଲେ ପିଆଜ ହେବ। ମସଲାକୁ କଷି କଷି ସାରିଲା ପରେ ଅଣ୍ଡା ଆଳୁକୁ ପକେଇ ସେଥିରେ କଷିଦେବ, ସରିଲା। କଷା ସରିଲା ପରେ ଟିକେ ଉଷୁମ ପାଣି କରିକି ରଖିଦେବ, ମାନେ ଡାଇରେକ୍ଟ ଥଣ୍ଡା ପାଣି ଦେବ ନା, ଉଷୁମ ପାଣି ଦେଲେ ଭଲ ଲାଗେ। ଉଷୁମ ପାଣି କରି ରଖିଥିବ, ଦେବ, ସରିଲା। କରିକି ଦେଖିବେ। ଆଉ ମସଲା ଯେତେବେଳେ ପକେଇବେ, ମାନେ ପିଆଜ ହେଲା ବେଳକୁ ମାନେ ତ ହାଇ କରିଥିବେ ଫ୍ଲେମ୍ଟା। ଆଉ ଫ୍ଲେମ୍କୁ ସବୁବେଳେ ମସଲା ଦେଲା ବେଳକୁ ପାଣି ମସଲା ନା ପୁରା ଛିଟକିବ, ସେଥିପାଇଁ ପୁରା ଫ୍ଲେମ୍ଟାକୁ ପୁରା ସ୍ଲୋ କରିଦେବେ ଆଉ ପକେଇବା। ତା ପୂର୍ବରୁ ମସଲା ମାନେ ଶୁଖିଲା ମସଲା ଟିକେ ଯଦି ମାନେ ତେଲରେ ଆମେ ଆଗେ ଶୁଖିଲା ମସଲା ପକେଇ ଦେଉଛନ୍ତି, ତାହେଲେ ଯେଉଁ ଯେତେବେଳେ ଅଦା ରସୁଣ ପେଷ୍ଟ ଟିକେ ଦେବା ତ ଛିଟକିବନି। ଶୁଖିଲା ମସଲା ହେଲା ହଳଦୀ ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ମୁଁ ଏବେ ହିଁ ପକେଇଦେବି। ମସଲା ସହିତ ପକେଇଦେଲେ ଏବେ ଆକୁ ଟିକେ ଗୋଳେଇ ଦେଇକିନା ଲଙ୍କାଗୁଣ୍ଡ ପକେଇ ଯଦି ତେଲରେ ଏମିତି ଗୋଳେଇ ଦେବେ ନା, କଲରଟା ବଢ଼ିଆ ଆସେ। ତାପରେ ମସଲା ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, କିଛି ଚିପକିଲା? କିଛି ଚିପକିଲାନି। ଆଉ ସେମିତି ଯଦି ଢାଳିଥାନ୍ତା, ପୁରା ଏମିତି ଛିଟକିଥାନ୍ତା, ମାନେ ତ ଉପରେ ପଡ଼ିଥାନ୍ତା ଗୋଟେ, ପୁରା ଗ୍ୟାସ୍ ଫ୍ୟାସ୍ ପୁରା ଅସନା ହେଇଯାଇଥାନ୍ତା। ଦେଖନ୍ତୁ ସାଙ୍ଗମାନେ, ପୁରା ମସଲା କେମିତି ହେଇଗଲାଣି ଦେଖନ୍ତୁ। ଦେଖାଯାଉଛି, ଦେଖାଯାଉଛି ନା? ପୁରା ଯେଉଁ ତେଲ ବାହାରିଗଲାଣି, ମାନେ 80% ହେଇଗଲାଣି ମସଲା। ଏବେ ସେଥିରେ ଅଣ୍ଡା ଆଉ ଆଳୁକୁ ପକେଇକି କଷିବା। 80% ହେଇଗଲା, ଅଣ୍ଡା ଆଳୁ ସେଥିରେ ପକେଇ କଷିବା ଆଉ ତାର ମସଲା ହେଇଯିବ। ଇଏ ୟା ଭିତରେ ବି ସବୁ କଷିଯିବ ମସଲା। ନୂଆ ଆଳୁ ତ ଏବେ ତ ନୂଆ ନୂଆ ଆଳୁ ସବୁ ଆସୁଛି ନା ଯେଉଁ ମାର୍କେଟକୁ, ମାନେ ଯେଉଁଟା ନୂଆ ଅମଳ ହେଇଛି ଯେଉଁ ଆଳୁ, ସେ ନୂଆ ଆଳୁ ଆଉ ଅଣ୍ଡା ଝୋଳ। ଆଳୁଟା ଟିକେ ମିଠା, ନୂଆ ଆଳୁ ଟିକେ ମିଠା ଲାଗେ, ଆଉ ଅଣ୍ଡା ଝୋଳ ସେଥିରେ ଟିକେ ଅଧିକା ଟମାଟୋ ପକେଇଦେବ, ଟିକେ ଖଟା ଖଟା ଲାଗୁଥିବ, ଟିକେ ରାଗ ରାଗ ଲାଗୁଥିବ। ଅଣ୍ଡା ଆଳୁ ଝୋଳ ବଢ଼ିଆ ଲାଗେ। ଆଉ ଆମେ ସବୁ ଯେତେବେଳେ ଛୋଟ ହେଇଥିଲୁ, ଗାଁରେ ସବୁ ଫିଷ୍ଟ କରୁ। ଏଇ ଛୋଟବେଳ ମାନେ ଆଉ ତ କିଛି ଫିଷ୍ଟ ନୁହେଁ ନା, ଯଦି ହବ ଅଣ୍ଡା ଆଳୁ ଝୋଳ ଫିଷ୍ଟ ନା କ'ଣ ସାଙ୍ଗମାନେ? ଆପଣମାନେ ଛୋଟବେଳେ ଏସବୁ କରନ୍ତି ନା ଫିଷ୍ଟ ଫିଷ୍ଟ? ଛୋଟ ପିଲାମାନଙ୍କର ତ ଅଣ୍ଡା ଆଳୁ ଝୋଳ ଆଉ କ'ଣ। ସେଟା ତ ଅଲରେଡ଼ି କଷି, ମାନେ ଏଇ ଯେଉଁ ଅଣ୍ଡା ଆଳୁ ଝୋଳ ଅଧା କଷା କଷି ମାନେ ହବା ହବା ହେଲାଣି। ଗୋଟେ ପାଣି ବସେଇଦେବା ଆଉ ଗରମ ପାଣି। ପାଣି ବସେଇଲେ ଏପଟ ଶୁଖି ମାନେ କଷା ସରିବ, ସେ ଗରମ ପାଣିଟା ଢଳା ହବ। ଆଉ ତାପରେ ତ 5 ମିନିଟ୍ ଛାଡ଼ିଦେବ, ଫୁଟିଗଲେ ସରିଲା ଆଉ ତରକାରୀ ରେଡ଼ି ହେଇଗଲା। ବେଶୀ ସମୟ ଦରକାର ନାହିଁ, ଖାଲି ଯାହା ଅଣ୍ଡା ଆଳୁ ସିଝେଇବାଟା ଟାଇମ୍, ନହେଲେ ଆଉ କିଛି ଦରକାର ନାହିଁ। ହେଇଗଲାଣି। ଏବେ ଟିକେ ଚିକେନ ମସଲା ପକେଇଦେବା ତାପରେ। ପୁରା ମସଲା ବଢ଼ିଆ ରକମ କଷି ପୁରା ବାସ୍ନା, ବଢ଼ିଆ ବାସ୍ନା ଆସିଛି, ତେଲ ବି ବାହାରିଗଲାଣି। ଖାଲି ପାଣି ଟିକେ ଉଷୁମ ହଉ, ତାହେଲେ ଛାଡ଼ିବା। ଆଉ ସିଝେଇଲା ବେଳେ ଆଳୁ ଟିକେ ବଡ଼ ବଡ଼ କରି କାଟି ଦେଇଥିଲି, ସେଇଟା ସେଗୁଡ଼ା ସବୁ ଖଡ଼ିକାରେ ଛୋଟ ଛୋଟ କରିଦେଲି। ପାଣି ଗରମ ହେଇଗଲାଣି ମାନେ ଏବେ ଢାଳିଦେବା ପାଣି। ମାନେ ପାଣି ଦେଇଦେଲି, ଦେଖନ୍ତୁ ପୁରା ପତଳା ପତଳା ଝୋଳ ଟିକେ ରହିବ। ଆଉ ମୁଁ ବି ଯେଉଁ ବନଉଛି ତ ରାତି ପାଇଁ ରଖିବି, ଆପଣ ଜାଣିଥିବେ, ଏକାଥରେ ମୁଁ ବନେଇବି। ହେଲା, ଗରମ ପାଣି ଯଦି ହେଲା, ଖାଲି 5 ମିନିଟ୍ ଛାଡ଼ିଦେଲେ ଫୁଟିଯିବ। ତାପରେ ଲାଷ୍ଟକୁ ଧନିଆ ପତ୍ର ପକେଇବ, ତାପରେ ତରକାରୀ ପୁରା ରେଡ଼ି। ତାପରେ ଖିଆ ହବ ଉଷୁନା ଭାତ ସହିତ ପୁରା ପତଳା ପତଳା ଝୋଳର ଅଣ୍ଡା ଆଳୁ ଝୋଳ, ପୁରା ଗାଁ ଷ୍ଟାଇଲ୍ ରୋଷେଇ। ଗାଁ ଷ୍ଟାଇଲ୍ ରୋଷେଇ ତ କହିହେବନି, ଆମ ଯେହେତୁ ଗାଁରେ ହୁଏ ଚୁଲିରେ, ଚୁଲିର ଖାଇ ମାନେ ଟେଷ୍ଟ ସେଟା ଅଲଗା। ଯାହା କର ତମେ, ତାର ଯେଉଁ ତରକାରୀଟା କରିବ ସେ ଟେଷ୍ଟ ଅଲଗା, ଆଉ ଏଇ ଗ୍ୟାସ୍ର ରୋଷେଇ କଲେ ତା ଟେଷ୍ଟ ଅଲଗା। ସେମିତି ଖାଲି ଶିଳରେ ବାଟି ଆଣିବେ ମସଲା, ଅଦା ରସୁଣ ଲଙ୍କା ଟିକେ ଜିରା ଟିକେ ପକେଇ ବାଟିଦେବେ, ଆଉ ସେଇଥିରେ ଯେଉଁ ତରକାରୀ ହେବ ସିଏ ଯେଉଁ ଟେଷ୍ଟ କୁହନ୍ତି। ଆଉ ଏଠି ଆମେ ଚିକେନ ମସଲା, ଗରମ ମସଲା ସବୁ ଦେଇକିନା ରାନ୍ଧିଲା ବେଳକୁ ସେ ଟେଷ୍ଟ ଆସୁନି। ମାନେ ଗାଁରେ ଯେଉଁ ଯେତେ ଚେଷ୍ଟା କରିବି ସେଇଭଳିଆ ମାନେ ରାନ୍ଧିବା, ସେମିତି ହଉନି ନା କ'ଣ? ଦେଖୁନ, ମାନେ 5 ମିନିଟ୍ ହେଇଗଲାଣି, ପୁରା ହେଇଗଲାଣି ବୋଧେ, ଦେଖିବା। ହଁ, ହେଇଗଲାଣି, ପୁରା ଫୁଟିଗଲାଣି। ଏବେ ଲାଷ୍ଟ ଧନିଆ ପତ୍ର ପକେଇଦେବା। ପକେଇଦେଲି ଧନିଆ ପତ୍ର, ଗୋଟେ ମିନିଟ୍, ଗୋଟେ ମିନିଟ୍ ଖଣ୍ଡେ ଇଏ ଫୁଟେଇକି ତାକୁ ତାପରେ ବନ୍ଦ କରିଦେବା। ଖରାଦିନ ସାଙ୍ଗମାନେ ଆସିଗଲାଣି, ଏବେ ପ୍ରବଳ ଶୋଷ ଲାଗୁଛି। ମୋର ମନେ ପଡ଼ୁନି ପାଣି ପିଇବା ପାଇଁ। ଏବେ ପ୍ରବଳ ଶୋଷ ହେଲାଣି, ଟିକେ ପାଣି ପିଇ ଦେଇକି ଆସେ। ତ ଆପଣମାନଙ୍କୁ ତରକାରୀ ଦେଖାଉଛି କେମିତିଆ ଲୁକ୍ଟା, କେମିତି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ରୋଷେଇବାସ ମଜା ଧୁଆ ସବୁ ସରିଗଲା। ଆଉ ଯେଉଁ ତରକାରୀ ଅଲଗା ଜାଗାକୁ ଢାଳିକିନା ବାସନ ମାନେ କଢ଼େଇ ଫଢ଼େଇ ଗୁଡ଼ାକ ସବୁ ମାଜିଦେଲି, କାମ ଶେଷ। ଦେଖନ୍ତୁ ତରକାରୀ କେମିତି ଦେଖାଯାଉଛି, ଦେଖନ୍ତୁ ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ପତଳା ପତଳା ଝୋଳ ସହିତ ପୁରା ଅଧିକା ଟିକେ କରିଦେଇଛି। ତାପରେ ମୋତେ ଅଣ୍ଡା ତରକାରୀ ମୋର ଫେଭରାଇଟ୍, ଆଉ ସେଇଥିପାଇଁ ଅଣ୍ଡା ଏକାଥରେ କରିଦେଇଛି। ଆମେ ଆମ ପୁଅ ଆଉ ମୁଁ ଖାଇବୁ, ଏକାଥରେ 6ଟା ଅଣ୍ଡା କରିଦେଇଛି।
ଏବେ ଖାଇବୁ ଆଉ ରାତିରେ ଖାଇବୁ। ଦେଖନ୍ତୁ, ହେଇଗଲା ସବୁ ସଫାସଫି, ପୁରା କ୍ଲିନ୍ କରିଦେଲି, କଢ଼େଇ ମାଜି ଦେଇଛି। ମୋ ମାମା ଏଇ ଉଠି ସାରିଲାଣି। ମୋ ମାମା ଉଠି ସାରିଲାଣି, ଉଠି ସାରିଲାଣି ମାମାଟା। ମାମୁନୁ, କ'ଣ ହଉଛି? କ'ଣ ହଉଛି? କ'ଣ ହଉଛି? ଛିଚି କରିଦେଇଛ? ଏଇ ଲୋ, ମୋ ମାମା ଛିଚି କରିଦେଇଛି, ଛିଚି କରିଦେଇଛି, ଛିଚି କରିଦେଇଛ। ଆଁ, କିଏ କିଏ ଛୋଇ ଛୋଇକି ମୁହଁ ଫୁଲେଇ ଦେଇଛ? ଆଁ, ଛୋଇ ଛୋଇକିନା ମୁହଁ ଫୁଲି ଦେଇଛି ମୋ ମାମା ଲୋ, ମୋ ମାମାଟା, ମୋ କୁନି ମାମାଟାର। କ'ଣ କହୁଛ? କ'ଣ କହିବ? କ'ଣ କହିବ? ହୁଁ, କ'ଣ କହିବ ମୋ ଧନଟା? କ'ଣ କହିବ? ଆରେ, କ'ଣ କହିବ? କ'ଣ କହିବ? ହସି ହସି କିଏ ଟିକେ ହସି ହସି କରିଦେନି, ଟିକେ ହସି ହସି କରିଦେନି, କହିଦେନି ଟିକେ, ହ୍ୟାଲୋ, ମୁଁ ଆଧ୍ୟା, ମୋ ସାଙ୍ଗରେ ଟିକେ କଥା ହୁଅନ୍ତୁ। କହିଦେ, ମୋ ସାଙ୍ଗରେ ଟିକେ କଥା ହୁଅନ୍ତୁ, ମୋ ସାଙ୍ଗରେ କେହି କଥା ହଉନାହାନ୍ତି, ମୋତେ ଏଇଠି ଛୋଇ ଦେଇକି ପଲେଇଛନ୍ତି। ହୁଁ ନା କହନା, ମୁଁ ଭଲ ପିଲାଟି, ମୁଁ ସୁନା ପିଲାଟା, ମୁଁ ଏକୁଟିଆ ଖେଳୁଥିଲି। ଏକୁଟିଆ ଖେଳୁଥିଲୁ ତୁ? ତୁ ସୁନା ପିଲା, ତୁ ସୁନା ପିଲା, ତୁ ସୁନା ପିଲା, ତୁ ସୁନା ପିଲା ନୁହଁ, ତୁ ଏକା ଖେଳିନୁ, ତତେ ଭାଇ ଧରିଥିଲା। ମିଛ ଜମା କହନା, କହିଦେ, କହ, ଭାଇ ମୋତେ ଧରିଥିଲା, ମୋ ଭାଇ ପିଠି ଉପରେ ଶୋଇଥିଲି, ଏବେ ଭାଇ ମୋତେ ଛୁଆଇ ଦେଇକିନା କୁଆଡ଼େ ଯାଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେନି। ଏଇଆ ତ? ହଉ ହଉ, ମୋ ଝିଅ ଯେ ସତ କଥା କହୁଛି। ହଉ, ଆଉ ଇଏ ଖେଳନାଟା କାହାର? ଏ ଖେଳନା କାହାର? କାହିଁ ଖେଳ ହଉନି? ତ ଖେଳନା ଅଛି, ଖେଳୁନୁ? ହୁଁ। ଆଉ ସାଙ୍ଗମାନେ, ଏବେ ଟାଇମ୍ ବହୁତ ହେଇଗଲାଣି, ଖାଇନୁ ଏପର୍ଯ୍ୟନ୍ତ। ଲଞ୍ଚ କରିବା ଏବେ ଯାଉଛି। ଆମ ପୁଅକୁ ବାଢ଼ିକି ଦେଇଦି, ମୁଁ ଝିଅ ପାଖରେ ରହିବି, ସେ ଖାଇସାରିଲା ପରେ ମୁଁ ଖାଇବି। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ, ଆଉ ତାକୁ ଦେଇଦିଏ, ତାପରେ ଦେଖିବା ଆଗକୁ କ'ଣ କେତେ ବାଟ ଭିଡ଼ିଓ କଣ୍ଟିନ୍ୟୁ ହେଇପାରୁଛି କି ନାହିଁ ଦେଖିବା। ଆଉ ସବୁ ହେଲା ଏଇ ପିଲାଟି ଉପରେ ଡିପେଣ୍ଡ କରେ, ୟା ମୁଡ୍ ଯେମିତି ହେବ ଆମେ ସେଇ ହିସାବରେ ଭିଡ଼ିଓ କରିବୁ କି ନାହିଁ। ନା କଣ ନା କଣ? କୁଆଡ଼େ କୁଆଡ଼େ ବନେଇଛୁ? ଭାଇ ବନେଇଛୁ? ଆଉ ସାଙ୍ଗମାନେ, ଚାଲନ୍ତୁ ଖାଇବା ପାଇଁ। ଦେଖନ୍ତୁ, ସେପଟେ ଆମ ପୁଅ ଖାଇଥିଲା, ବାସନ ପଡ଼ିଛି, ସେଇଠି ପଳେଇ ଆସିଲି, ଭାବିଲି ସେଇଠି ଖାଇଦେବି। ଅଣ୍ଡା ତ ପଡ଼ିଛି, ଦେଖନ୍ତୁ, ଆଣିଛି ଅଣ୍ଡା ଆଳୁ ଝୋଳ, ଆଉ ହେଲା ପୋଦିନା ଚଟଣି, ଆଉ ହେଲା କାକୁଡ଼ି, ଆଉ ଟିକେ ପିଆଜ, ଏତିକି ଆଣିଛି। ଭୋକ ପ୍ରବଳ ସାଙ୍ଗମାନେ, ଆସିକି ହେଇଗଲାଣି 3ଟା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା। ଆଉ ଆଜି ତଳେ ବସିକି ଖାଉଛି। ପୁଅ ଖାଇଥିଲା, ଏଠି ଅଇଁଠା ପଡ଼ିଥିଲା, ମୁଁ ସେଇଠି ଖାଇଦେବା। ଆଉ କ'ଣ, ବଢ଼ିଆ ଟେଷ୍ଟ ଲାଗୁଛି ସାଙ୍ଗମାନେ ଅଣ୍ଡା ଆଳୁ। ଆଉ ଦେଶୀ ଟମାଟର ଏବେ ତ ଶୀତ ଦିନ ସରି ସରି ହେଲାଣି, ଦେଶୀ ଟମାଟୋ ବି ସରିଯିବ, ତାପରେ ଆସିଯିବ ଆମର ଯେଉଁ ହାଇବ୍ରିଡ଼ ଚାଲାଣ ଟମାଟୋ, ସେଟା ଏତେ ଭଲ ଲାଗେନି। ଏଇ ଟମାଟୋ ଯେଉଁ ଖଟା ଖଟା ଲାଗେ, ଭଲ ଲାଗେ। ସାଙ୍ଗମାନେ, ଅଣ୍ଡା ଆଳୁ ଝୋଳ କାହାକୁ ଭଲ ଲାଗେ? ମୋର ଅଣ୍ଡା ଆଳୁ ଝୋଳ ପୁରା ପସନ୍ଦ। ଆଗରୁ ମାନେ ଘରେ ଥିଲାବେଳେ, ଯେତେବେଳେ ଝିଅ ଥିଲେ, ମୁଁ ଆଉ କିଛି ମାଛ ଆଉ ମଟନ୍ ତ ମୁଁ ଖାଏ ନା, ମୁଁ କିଛି ଖାଏ ନା। ଆମ ଘରେ ଯେତେବେଳେ ମାଛ ହେଇଥିବ, ମୋ ପାଇଁ ଅଣ୍ଡା ହେଇଥିବ। ଅଣ୍ଡା ମୋର ବହୁତ ପସନ୍ଦ ଏବଂ ଅଣ୍ଡା ମୁଁ ଦିନରେ 7ଟା 8ଟା ଅଣ୍ଡା ମୁଁ ଖାଇଦିଏ। ଝିଅ ପିଲା ଅଣ୍ଡା ଏତେ ଖାଇବା କଥା ନୁହେଁ, କିନ୍ତୁ ମୁଁ 8ଟା ଅଣ୍ଡା ଖାଇଦିଏ ଦିନକୁ। ଆମ ଘରେ ଯଦି ଅଲଗା ମାଛ କି ମଟନ୍ ହେଇଥିବ, ମୋ ପାଇଁ ଅଣ୍ଡା ଆସିଥିବ। ମୋ ବାପା ଏକାଥର ମୋ ପାଇଁ 8ଟା ଅଣ୍ଡା ଆଣିଥିବେ। ଦିନର ମାନେ ଦ୍ୱିପହରେ 4ଟା ଖାଇବି, ରାତିକି 4ଟା ଖାଇବି। ସାଙ୍ଗମାନେ, ଝିଅ ଥିଲାବେଳେ ସବୁକିଛି ଅଲଗା, ଆଉ ଏବେ ଆଉ ବାହା ହେଇସାରିଲେ, ଘର ସଂସାର କଲେ, ସବୁ ସମୟ ତ ଚେଞ୍ଜ ହେଉଛି, ସବୁ ଅଲଗା। ଆଉ ଘରେ ରୋଷେଇ କରିବାକୁ ପଡ଼ୁନଥିଲା, ରୋଷେଇ କରିକି ଦେଉଥିଲେ, ଖାଇଦେଉଥିଲେ। ଏବେ ନିଜେ ରୋଷେଇ କରିବାକୁ ପଡ଼ିଲା ବେଳକୁ ଏତେ ଯାହା ଘରେ ଥିବ ଡାଲି ଭାତ କରିକି ଖାଇଦିଅ। ଦେଖିବା ମାନେ ଯେଉଁ ଜିନିଷଟା ଟେଷ୍ଟ ଲାଗେ, ତାର ପ୍ରୋସେସିଂ ବହୁତ କଷ୍ଟ ହେଇଥିବ। ଅଣ୍ଡାଟାକୁ ଆଣିବ, ଖାଲି ଫଟେଇବ, ଆମଲେଟ୍ କରିଦେବ, ସେ ଶୀଘ୍ର ଶୀଘ୍ର ସରିଯିବ।
କିନ୍ତୁ ଇଏ ଯେଉଁ ଅଣ୍ଡାକୁ ତରକାରୀ କରିବାକୁ, ସେ ଅଣ୍ଡାକୁ ସିଝାଅ, ଚୋପା ଛଡ଼ାଅ, ତାକୁ ଭାଜ, ବାହାର କର, ମସଲା କର, ତରକାରୀ କର, ଯାହା ବି ଟାଇମ୍ ଟେକିଂ। ଏଭଳିଆ ଅଣ୍ଡା ଆଳୁ ଝୋଳ, ମାନେ ଯେଉଁ ପତଳା ପତଳା ଝୋଳ, ଭାତରେ ଏମିତି ହାମ୍ପୁଡ଼ିକି ଖାଇବ ଝୋଳ, ତା ଟେଷ୍ଟ ତା ସେଇଟା ଗୋଟେ ନିଆରା ସ୍ୱାଦ। ସାଙ୍ଗମାନେ, ମୁଁ ଖାଇଦିଏ, ତାପରେ କଥା ହେଉଛି ଆପଣଙ୍କ ସହିତ।
ସାଙ୍ଗମାନେ, ଏଇଠୁ ଯେଉଁ ଛାତ ଉପରୁ ଯେଉଁ ଡ୍ରେସ୍ ଫ୍ରେସ୍ ନେଇ ଆସିଥିଲି, ଆଉ ସେଇଗୁଡ଼ାକ ସବୁ ଭାଙ୍ଗିକିନା ଏଠି ରଖୁଛି। ଆଉ ଆମର ସାଇଡ଼୍ ଘରରେ ଯେଉଁ ଛୋଟ ଝିଅ ଗୋଟେ ଅଛି, ସିଏ ଆସିଥିଲା ଝିଅ ସାଙ୍ଗରେ ଖେଳିବା ପାଇଁ। ସେ ଝିଅ ସାଙ୍ଗରେ ଖେଳୁଥିଲା, ମୁଁ ତା ସାଙ୍ଗରେ ଟିକେ କଥା ହେଉଥିଲି। ତା ସାଙ୍ଗରେ କଥା ହେଇକି ଏମିତି ଡ୍ରେସ୍ ସବୁ ଭାଙ୍ଗିକିନା ରଖିଦେଲି। ତାପରେ
ସାଙ୍ଗମାନେ, ଯେଉଁ ଘର କାମ ସବୁ ସାରିଥିଲି, ମାନେ ଡ୍ରେସ୍ ବି ସବୁ ଛାତ ଉପରେ ଶୁଖେଇଥିଲି, ତାକୁ ନେଇ ଆସିକି ଭାଙ୍ଗି ଭାଙ୍ଗି ରଖିଦେଲି। ଏଇଠି ଦେଖନ୍ତୁ, ରାଣୀମା ଶୋଇ ପଡ଼ିଲା। ଶୋଇବ ବୋଲି ଖାଉନି, ମାନେ ଖୁଆଇଲା ବେଳକୁ ମାନେ ଯେଉଁ ଚୁଟି ଫୁଟି ଟାଣିକି ଭିଡ଼ା ଝିଙ୍କା କରୁଛି ଯେ ନିଦ ଲାଗିଲାଣି ବୋଲି ଏମିତି କରୁଛି ସେ। ତାର ନିଦର ମାନେ ସିମ୍ପଟମ୍ସ ସେଇଟା ମୁଁ ଏବେ ଜାଣିଗଲି। ତା ନିଦ ଆସିବ ମାନେ ଯେଉଁ ଚୁଟିକି କେଉଁଠି ଗଛ ପାଖରେ ପୁରା ମାଙ୍କଡ଼ ଆସି ଦୁଇଟା ପୁଅ ଆସି କହୁଥିଲା। ଇଏ ମାନେ ନିଦ ଆସିବ ମାନେ ଚୁଟି ଭିଡ଼ା ଝିଙ୍କା ସବୁ ଚାଲିବ ତାର। ଶୋଇଛି, ଶୋଇପଡ଼ିଲା। ସାଙ୍ଗମାନେ, ଏବେ ମଶା ଗୋଟେ ଗୋଟେ ହେଉଛନ୍ତି ଦିନରେ, ଆଉ ଖରାଦିନ ତ ଆସିଗଲାଣି। ମୁଁ ଟିକେ ଝରକା ଟିକେ, ମୁଁ ଝରକା ସବୁବେଳେ 2ଟାରୁ 3ଟା ଭିତରେ ଝରକା କବାଟ ସବୁ ବନ୍ଦ କରିଦିଏ, ସେଥିପାଇଁ ମଶା ହୁଏନି। ଆଉ କଟକରେ ତ ପ୍ରବଳ ମଶା, ମଶା ଗୋଟେ ଗୋଟେ ପଶି ଯାଉଛନ୍ତି। ସେଥିପାଇଁ ଦିନରେ ତାକୁ ମଶାରୀ ନଦେଲା ବେଳକୁ 2ଟା ମଶା ମୋ ଝିଅକୁ କାମୁଡ଼ିଛନ୍ତି। ଖାଲି ଖାଲି କେମିତି କ'ଣ କେଜାଣି, ଜଗି ଜଗି ଖାଲି ହାତରେ ଗୋଟେ ଗାଲରେ ଗୋଟେ କାମୁଡ଼ି ମଶାରୀ ଦେଇଛନ୍ତି। ଆଉ ଇଏ ଗୋଟେ ପିଲା ଯଦି ମଶାରୀ ଦେଇଦେବ ନା, ପୁରା ସେ ମଶାରୀକି ଟାଣି ଭିଡ଼ିକି ପାଖକୁ ଆଣି ମାନେ ତାକୁ ପୁରା ଫୋପାଡ଼ି ଦେବ ତତେ। ଆଉ ଏ ଶୋଇ ପଡ଼ିଛି, ତାକୁ କେତେ କଷ୍ଟରେ ଧୀରେ ଧୀରେ କରି ମୁଁ ଦେଇ ଦେଇଛି। ଆଉ ସେ ଶୋଇଛି ସାଙ୍ଗମାନେ, ସେଥିପାଇଁ ଧୀରେ ଧୀରେ କଥା ହେଉଛି। ଗଛ ପାଖରେ ବସିଛନ୍ତି ଆଉ ଯେଉଁ ଗୋଡ଼ଉନାହାନ୍ତି, ଗୋଡ଼ଉନାହାନ୍ତି। ହଁ, ଯିବ ଗୋଡ଼େଇବେନି। ଇଆଡ଼ିକା ମାଙ୍କଡ଼ କାମୁଡ଼ି ପକେଇବେ। ନା ନା, ଇଏ ମାଙ୍କଡ଼ ନା କାମୁଡ଼ି ପକେଇବେ, ଜମାରୁ ଯିବୁନୁ। ସେ ମାଙ୍କଡ଼ ଦୁଇଟା ଆସି ସିଏ ବସିଛନ୍ତି ଏ ଆମର ଯେଉଁ ଛାତ ଉପରେ ପାଣି ଟାଙ୍କି ପରେ। ମୋ ଗଛ ପୁଅ ଗଲା ତ ପାଣି ଦେବ ବୋଲି ଗଛରେ, ମୁଁ ତା ପାଖକୁ ଯିବିନି। ଏ ମାଙ୍କଡ଼ ଏପଟ ଭରସା ନାହିଁ। ଆମର ସେପଟ କିନ୍ତୁ ଆମ ଗାଁ ପଟରେ ଯେଉଁ ସେଠି ମାଙ୍କଡ଼ ଆସିଲେ ସେ ଲୋକଙ୍କୁ ଦେଖିଲେ ଦୌଡ଼ି ପଳେଇବେ। ଏଠି ଇଏ ଯେଉଁ ମାଙ୍କଡ଼ ଦୌଡ଼ିକି ଆସି ଲୋକଙ୍କୁ ଗୋଡ଼େଇକି ନେଇ ଘରେ ପୁରେଇ ଦେଉଛନ୍ତି। ସାଙ୍ଗମାନେ, ତ ଶୋଇଛି, ସେଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ କ'ଣ କରିବି ଭାବୁଛି। ସନ୍ଧ୍ୟାବେଳେ ତ ଟାଇମ୍ ହେଇଗଲାଣି। ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ନ ଉଠିଥିବ ତାହେଲେ ମୁଁ ସନ୍ଧ୍ୟା ଦେବି। ଯଦି ଉଠିଗଲା ତ ସରିଲା। ମୁଁ ସେଠି 3 ମାସ ହେଲାଣି ସନ୍ଧ୍ୟା ବି ଟିକେ ଦେଇପାରୁନି, କାରଣ ସେ ତ ଠିକ୍ ସନ୍ଧ୍ୟା ଟାଇମ୍ର କାନ୍ଦୁଥିବ, ମୁଁ ତାକୁ ଧରିକି ବସିଛି। ଆମ ପୁଅକୁ କହିଦେଉଛି, ସେ ଟିକେ ଧୂପ କାଠି ଦେଉଛି ଠାକୁର ପାଖରେ। ଠାକୁର ବି ଟିକେ ଭଲସେ ପୂଜା କରିପାରୁନି ସାଙ୍ଗମାନେ, କ'ଣ କହିବି ଆଉ। ଆଉ ଏଇ ତ ଜୀବନ, ଆଉ ଏଇ ତ ଚାଲିଛି। ଏବେ ତ ତାକୁ ଏଇ 5 ମାର୍ଚ୍ଚ 5ରେ 4 ମନ୍ଥ ହେବ। ଦେଖିବା 6 ମନ୍ଥ ପର୍ଯ୍ୟନ୍ତ କ'ଣ ହେଉଛି ନାହିଁ। ଧୀରେ ଧୀରେ ତ ତଥାପି ଆଗରୁ ଯେମିତି ମାନେ ଶୋଉଥିଲା, ଉପରେ ହିଁ ଶୋଉଥିଲା ଖାଲି, ଏବେ ତଥାପି ପ୍ରାୟ ସବୁ ଚେଞ୍ଜ ହେଲାଣି, ଧୀରେ ଧୀରେ ତଳେ ବି ଶୋଇଲାଣି। ଆଗରୁ ଜମା ବିଲକୁଲ ତଳେ ଶୋଉନଥିଲା ସେ। ଏବେ ସବୁ ଧୀରେ ଧୀରେ ହେଉଛି। ଦେଖିବା ସାଙ୍ଗମାନେ କ'ଣ ହେଉଛି। ସାଙ୍ଗମାନେ, ଯେଉଁ ଡିନର୍ ଶେଷ କରିକି ଆଉ ବହୁତ ଟାୟାର୍ଡ଼ ଲାଗିଲାଣି ପୁରା, ଯେଉଁ ନିଦ ବି ଆସିଲାଣି ଜୋରରେ। ଭାବୁଥିଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବିନି ବୋଲି, କିନ୍ତୁ ଏଠି ଆମର କୁନି ପିଲାଟି ଶୋଉନାହିଁ। ଦେଖନ୍ତୁ ସେ କ'ଣ ହେଉଛି, ତା ବିଛଣା କେଉଁଠି, ସିଏ କ'ଣ କରୁଛି ଦେଖନ୍ତୁ। ତା ବିଛଣା ତାର ରହିଛି, ତାକୁ ଛାଡ଼ିକି ପିଲାଟି ଆସିକି ହେଇ ହେଇ ଓ ଏ ଦେଖନ୍ତୁ, ଏଠି ଆସି ମାମା ଜାଗାରେ ଶୋଇବ। ଆଉ ସାଙ୍ଗମାନେ, ସେ ଏବେ ଜାଣିଲେଣି, ମୋବାଇଲ ଦେଖିଲା ମାନେ ସେ କ'ଣ ଜାଣିପାରୁଛି, ମୋବାଇଲକି ଦେଖିକି ତାର ଖେଳ ଆରମ୍ଭ ହେଇଯାଉଛି। ହସୁଛି ମୋବାଇଲକି ଦେଖିଲା ମାନେ ସିଏ ଭାବୁଛି ଯେ ମୋ ବାବା ଫୋନ୍ କରିଛନ୍ତି ବୋଧେ। ତା ବାବା ସକାଳୁ ସବୁବେଳେ ଫୋନ୍ କରିଦେଉଛନ୍ତି ନା ଭିଡ଼ିଓ କଲିଂ, ସେ ସେଇଠି ଦେଖିଦେଉଛି। ମୋବାଇଲ ଦେଖିବ ମାନେ ସେ ସାଙ୍ଗେ ସାଙ୍ଗେ ମୋବାଇଲ। ହଁ ହଁ, କ'ଣ ଟିକେ କ'ଣ ଦେଖୁନାହାନ୍ତି କେମିତି ହେଉଛି ସେ, କେମିତି ହେଉଛି ସିଏ ଦେଖନ୍ତୁ ତାକୁ। କେତେଟା ବାଜିଲାଣି ଆସିକି? କେତେଟା ବାଜିଲାଣି ସାଙ୍ଗମାନେ? ରାତି ଆସିକି 11ଟା ହେଲାଣି। ଆଉ ୟାଙ୍କର ଦେଖ, ମୋ କୁନି ମୁନିକି ଦେଖ, ମୋ କୁନି ମୁନିକି ଟିକେ ଦେଖ। ମାମା ଜାଗାରେ ଆସି ଖେଲୁଛି। ତୋ ଜାଗାରେ ଯାଉନୁ ଶୋଇବୁ।
କ'ଣ କହୁଛି, କ'ଣ କହୁଛି, କ'ଣ କହୁଛି ସବୁ? କ'ଣ ହେଇଛି, କ'ଣ ହେଇଛି? ହୁଁ, ଟିକି ପିଲାଟା କିଏ? ଏ କୁନି ମାମାଟି କିଏ? କିଏ କୁନି ମାମାଟି? ହଁ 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 ହଁ। ହୁଁ, କୁନି ମାମାଟି କିଏ? କିଏ କୁନି ମାମା? ତମେ କେତେବେଳେ ପର୍ଯ୍ୟନ୍ତ ଚେଇଁବ? ହୁଁ, ନିଦ ହଉନି, ନିଦ ହଉନି, ନିଦ ହଉନି ମାମାକୁ। ସାଙ୍ଗମାନେ, ଦେଖିଲେ ତ, ଏ ତାର ଖେଳ ଚାଲିଛି। କେତେବେଳେ ତା ଖେଳ ସରିବ ତାର ଠିକ୍ ନାହିଁ। ତା ମନ ଯେତେବେଳେ ହବ ସିଏ ଶୋଇବ ନା କହନି ମାମା, ନା କହିନ? ହଁ, ନିଦ ପ୍ରବଳ ଲାଗିଲାଣି। ଇଏ ତ ଆଜି ଶୋଇବ କି ନାହିଁ? ଆଜି ତ 11ଟା ହେଲାଣି, କେତେବେଳେ ଶୋଉଛି ଦେଖିବା। ତଥାପି ତାକୁ ଯାଉଛି ଶୋଇବା ପାଇଁ ଟ୍ରାଏ କରିବା, ସେ ଶୋଉଛି କି କ'ଣ କେତେବେଳେ। ଆଉ ସାଙ୍ଗମାନେ, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ଟିକେ ସପୋର୍ଟ କରନ୍ତୁ। ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, bye bye, good night. Good night କହିଦେ, କହିଦେ, ଗୁଡ଼୍ ନାଇଟ୍ କହିଦେ ତ। ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ନାଇଟ୍। ମୁଁ ଯାଉଛି ଶୋଇବି, ଆପଣମାନେ ଯାଆନ୍ତୁ ଶୋଇବେ। ମୋ ମାମା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, କହିଦେ। ହଁ, ମୋ ଝିଅ କହିଲା। ଆଉ ସାଙ୍ଗମାନେ, ମୋ ଝିଅ ତ କହିଦେଲା। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ।